ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେବ ଆଜି ଜହ୍ନି ଆଉ କଖାରୁ ଆଳୁକୁ ସୋରିଷ ଦେଇକି ଆଜି ଭାଜିବା। ତ କେମିତି କ'ଣ କରୁଛି ଦେଖାଉଛି। ଏଇଟା ଧଳା ସୋରିଷ ଦେଇଥିଲି, ଧଳା ସୋରିଷ, ଜିରା ଆଉ ତା ଦେହରେ ହେଉଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ ଆଉ କଞ୍ଚା ଲଙ୍କା ଗୋଟେ ଦେଇଛି। ଆଉ ଏଠି 8ଟା 9ଟା ଭଳିଆ ରସୁଣ ଦେଇଛି। ଆଗେ ଯେମିତି ସୋରିଷକୁ ଯେମିତି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାପରେ ଅବିକା ଲଙ୍କା ଆଉ ରସୁଣକୁ ଦେଇକି ଅବିକା ବାଟିବା ପାଣି ଟିକେ ଦେଇକି। ତ ଚାଲନ୍ତୁ ଏବେ। ତ ଦେଖନ୍ତୁ, ଏଠି ମସଲା ଏଠି ବାଟି ଦେଇଛି। ଏଠି ଧଳା ସୋରିଷ ଯେମିତି କହିଥିଲି, ଧଳା ସୋରିଷ, ଜିରା, ଲଙ୍କା ଆଉ ତା ଦେହରେ ହେଉଛି କଞ୍ଚା ଲଙ୍କା ଆଉ ରସୁଣ 8 9ଟା ଦେଇକି କରିଦେଇଛି। ଆଉ ଭେଜିବା ଆରମ୍ଭ କରିବା। ତ ଚାଲନ୍ତୁ, ଅବିକା ଆକୁ ସାଇଡ଼୍ରେ ରଖିଦେବା। ଅବିକା ସୋରିଷ ତେଲ ତା ଦେହରେ ଦେଇଦେବା। ତ ଦେଖନ୍ତୁ, ଏଠି ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଗୋଟେ ନେଇଯାଇଛି। ତେଲ ଗରମ ହେଲା ପରେ ତାକୁ ପକାଇବା। ତ ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି, ତ ଆଞ୍ଚ ସ୍ଲୋ କରିଦେଇଛି। ଅବିକା ତା ଦେହରେ କ'ଣ କରିବା, ଏଇ ପଞ୍ଚ ଫୁଟଣକୁ ଏବେ ପକାଇଦେବା। ଟିକେ ଫୁଟିଗଲା ପରେ ତା ଦେହରେ କ'ଣ କରିବା, ଜହ୍ନି ଆଉ କଖାରୁକୁ ପକାଇଦେବା। ତାକୁ ହାଇ ଆଞ୍ଚ ଦେଇଦେବା, କାହିଁକିନା କଖାରୁ ଯେଉଁ ପଡ଼ିଛି, କଖାରୁକୁ ଏମିତି ଆମେ ଗୋଟା ଗୋଟେ ରଖିବା। ଯଦି ଇଏ କରିଦେବି ତାହେଲେ ସେ କ'ଣ ହେବ ନା, ଜହ୍ନି ଦେହରେ ଯେଉଁ ପାଣିଟା ବାହାରିବ, ଏ କଖାରୁ ଗୁଡ଼ାକ ପୁରା ଦବି ଦବି ଯିବ ପୁରା। ସେଥିପାଇଁ ଟିକେ ଏମିତି ଘାଣ୍ଟିକି ଆ ଦେହରେ ଅପେକ୍ଷା କ'ଣ କରିବା, ଲୁଣ ବି ଦେଇଦେବା। ଆଳୁଟା ପଛେ ପକେଇବି, କାହିଁକିନା ସିଝା ଆଳୁ ଅଛି, ସେଥିପାଇଁ ପଛେ ପକେଇବି। ତ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ପକେଇଦେବି। ତ ତାକୁ ମିକ୍ସ କରିକିରି ତାକୁ ଘୋଡ଼େଇକିରି ଛାଡ଼ିଦେବା। ତାପରେ ମଝିରେ ମଝିରେ ତାକୁ ବି ସେମିତି ଘାଣ୍ଟିବା। ତ ଚାଲନ୍ତୁ ଦେଖିବା। ଦେଖିବା କେମିତି ଜହ୍ନିରେ କେତେ ପାଣି। ତ ଆପଣମାନେ ତ ଜାଣିଥିବେ ଜହ୍ନିରେ କେତେ ପାଣି ପୁରା ଇଏ ହେବ, ସେଇଥିପାଇଁକା ହାଇ ଆଞ୍ଚ ଦେଇଦେଇଛି। ଆଉ ୟାକୁ କ'ଣ କରିବା, ଏମିତି ଖୋଲା ଛାଡ଼ିଦେବି। ଏଇଟା ଖୋଲାରେ ଥିବ ଅବିକା। ଖୋଲା ତାକୁ ପାଣିଟାକୁ ଏବେ ମାରିବା ପାଇଁକା ଛାଡ଼ିବା। ତ ଦେଖନ୍ତୁ, ଅବିକା ଏଇ ଷ୍ଟେଜ୍ରେ କ'ଣ କରିବା, ଆଳୁକୁ ଯେଉଁ ସିଝା ଆଳୁ ଅଛି ଏବେ ତା ଦେହରେ ପକାଇଦେବି। ଚାରି ଖଣ୍ଡ ଲେଖା କରିଦେବି। ତ ପକେଇ ତାକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଅବିକା ସୋରିଷ ଅବିକା ପଡ଼ିବ। ତାକୁ ପକେଇକି ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଟମାଟର ଏଠି ଅଛି, ତ ଅଳ୍ପ ପକାଇବା, କାହିଁକିନା ଟିକେ ଟମାଟରଟା ଖଟା ଅଛି, ତ ସେଥିପାଇଁ ଜିନିଷ ବି ଅଳ୍ପ ଅଛି, ସେଥିପାଇଁ ଅଳ୍ପ ଟମାଟର ପକାଇବା। ତ ଦେଖନ୍ତୁ, ଅବିକା ସବୁ ପକାଇ ସାରିଲା ପରେ ହଳଦୀ ଟିକେ ପକାଇଦେଲି। ଲୁଣ କାହିଁକିନା ଆଗରୁ ପକାଇ ଦେଇଥିଲି, ତ ସେଥିପାଇଁ ଲୁଣ ଆଉ ପକାଇବାନି। ଆଉ ଟିକେ ହେଙ୍ଗୁ ବି ତା ଉପରେ ପକାଇବା।
ତାପରେ ସେ ସୋରିଷ ବଟା ଦିଆଯିବ ନା, ସେଥିପାଇଁ ଟିକେ ସୋଜିବ, ସେଥିପାଇଁକା ସିଝିବା ପାଇଁକା ଟିକେ ସୋରିଷ ତାକୁ ଦେଇଦେବା। ତ ଦେଖନ୍ତୁ, ହେଙ୍ଗୁ ଟିକେ ପକାଇଦେବା। ପାଣିକୁ ତ ଦେଖନ୍ତୁ, ଅଳ୍ପ କି ପାଣି ଦେଇଦେଲି। ତ ଆକୁ କ'ଣ କରିବା, ଘୋଡ଼େଇକି ଛାଡ଼ିଦେବା। ତ ସ୍ଲୋ ଆଞ୍ଚ କରିକି ଆକୁ ଘୋଡ଼େଇକି ଛାଡ଼ିଦେବା। ତ ଚାଲନ୍ତୁ ତାକୁ ଦେଖିବା। ତ ଏମିତି ମଝିରେ ମଝିରେ ଟିକେ ବାହାର କରିକିରି ଘାଣ୍ଟିବା। ଘୋଡ଼େଇ ଛାଡ଼ିଦେବା। ତ ଦେଖନ୍ତୁ, ପୁରା ଅବିକା ଇଏ ହେଇ ଆସିଲାଣି। ଅବିକା ହାଇ ଆଞ୍ଚ କରିଦେଇଛି। ଅବିକା ପୁରା ଆକୁ ପୁରା ସୋରିଷକୁ ଇଏ ଯେଉଁ ପାଣି ଯେଉଁ ଇଏ ଅଛି, ଆହୁରି ପୁରା ମରିବ। ଆକୁ ପୁରା ଭାଜିଲା ଭଳିଆ ପୁରା କରିବା। ତ ଦେଖନ୍ତୁ, ତ ଦେଖନ୍ତୁ, ଏମିତି ପୁରା ଇଏ କରିକିରି ସୋରିଷ ଦେଇକିରି ଯେମିତି ଇଏ କଲେ, ତାପରେ ପୁରା ପାଣି ମରିଗଲା ପରେ ଆକୁ ଏମିତି ପୁରା ଶୁଖା ଶୁଖା ପୁରା କରିଦେବା। ତ ଏମିତି ହିଁ କରିଲେ ଖାଇବାକୁ ବହୁତ ଭଲ ଲାଗିବ। ତ ରହୁଛି, ଆଉ ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍ରେ ଦେଖାହବ। ରହୁଛି, ପୁଣି ଆଉ ଗୋଟେ ଇଏ କଲା ପରେ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ତ କମେଣ୍ଟ କରିକି ଜଣାଇବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ରହୁଛି, ବାଏ।